ନମସ୍କାର, ଶୁଭମ୍ସ ହୋମିଓପାଥି କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଏହି ଭିଡ଼ିଓର ପ୍ରଥମ ପାର୍ଟରେ ଜାଣିଲୁ ବ୍ଲଡ଼ ପ୍ରେସର କ'ଣ, କେତେ ପ୍ରକାର, କେମିତି ବ୍ଲଡ଼ ପ୍ରେସର ଡେଭଲପ୍ ହୁଏ ଆମ ବଡ଼ିରେ, ସେସବୁ ବିଷୟରେ ଆପଣଙ୍କୁ କିଛି ଜ୍ଞାନ ଦିଆଗଲା। ସେକେଣ୍ଡ ପାର୍ଟରେ କେବଳ ମେଡ଼ିସିନ ବିଷୟରେ କୁହାଯିବ, କେଉଁ ମେଡ଼ିସିନ ୟୁଜ୍ କରାଯିବା ଦରକାର ତା ବିଷୟରେ ଆପଣଙ୍କୁ ଜ୍ଞାନ ଦିଆଯିବ। ଚାଲନ୍ତୁ ଆରମ୍ଭ କରିବା। ଯଦି ବେଟର ସାଉଣ୍ଡ କ୍ୱାଲିଟି ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ହେଡ଼ଫୋନ୍ ବ୍ୟବହାର କରନ୍ତୁ। ଏବେ ହୋମିଓପାଥିର କିଛି ମଦର ଟିଞ୍ଚର ନାଁ ଆପଣଙ୍କୁ କହିବି ଆଉ ତା'ର ୟୁଜ୍ ମୁଁ କହିବି। ପ୍ରଥମ ମଦର ଟିଞ୍ଚର ନାଁ ରାଉଲଫିଆ ସର୍ପେଣ୍ଟାଇନା, ଯେଉଁଟାକି ପାତାଳ ଗରୁଡ଼ ନାଁରେ ପରିଚିତ ଲୋକାଲି। ଏଇ ଯେଉଁ ପାତାଳ ଗରୁଡ଼, ତାହା ଆୟୁର୍ବେଦରେ ମଧ୍ୟ ୟୁଜ୍ ହୁଏ। ବ୍ଲଡ଼ ପ୍ରେସରକୁ କମ୍ କରିବା ପାଇଁ ମେଡ଼ିସିନ ଗୁଡ଼ିକରେ ବ୍ୟବହାର କରାଯାଏ। ରାଉଲଫିଆ ସର୍ପେଣ୍ଟାଇନା ହୋମିଓପାଥିରେ ମଧ୍ୟ ବ୍ୟବହାର କରାଯାଏ ଆଉ ହୋମିଓପାଥିରେ ଏହାକୁ ମଦର ଟିଞ୍ଚର ଫର୍ମରେ ୟୁଜ୍ କରାଯାଏ। ସେକେଣ୍ଡରେ ପାସିଫ୍ଲୋରା। ସାଧାରଣତଃ ଦେଖାଯାଏ ଯିଏ ବ୍ଲଡ଼ ପ୍ରେସର ରୋଗୀ, ଉଚ୍ଚ ରକ୍ତଚାପର ପେସେଣ୍ଟ, ତାଙ୍କର ନିଦ ମଧ୍ୟ ଠିକ୍ ହୁଏ ନାହିଁ, ରାତିରେ ବାରମ୍ବାର ନିଦ ଭାଙ୍ଗେ। ତେଣୁ ପାସିଫ୍ଲୋରା ଟିଞ୍ଚର ରାଉଲଫିଆ ସହିତ ମିଶାଇ ଦିଆଯାଏ। ପାସିଫ୍ଲୋରା ଏକ ଏମିତି ଟିଞ୍ଚର ଯିଏକି ନ୍ୟାଚୁରାଲି ଆପଣଙ୍କ ନିଦ ବଢ଼େଇ ଦେବ, ନିଦ ଭଲ ହେବ। ଯଦି ଆପଣଙ୍କ ନିଦ ଠିକ୍ ହେଲା, ତାହେଲେ ବ୍ଲଡ଼ ପ୍ରେସର ଆଉ ସୁଗାର ପରି ପ୍ରୋବ୍ଲେମ୍ ଗୁଡ଼ିକୁ କଣ୍ଟ୍ରୋଲ କରିବା ସହଜ ହେଇଯାଏ। ଆଉ ଗୋଟେ ମଦର ଟିଞ୍ଚର ନାଁ ହେଉଛି କ୍ରେଟାଗସ୍। କ୍ରେଟାଗସ୍ ଟିଞ୍ଚରଟି ୟୁଜ୍ କରାଯାଏ ହାର୍ଟ ଟନିକ୍ ଭାବରେ। ଯେଉଁମାନେ ବ୍ଲଡ଼ ପ୍ରେସର ରୋଗୀ, ତାଙ୍କ ହାର୍ଟ ବେଶୀ ପମ୍ପ, ତାଙ୍କ ହାର୍ଟକୁ ବେଶୀ କାର୍ଯ୍ୟ କରିବା ପାଇଁ ପଡ଼େ, ବେଶୀ ପମ୍ପ କରିବା ପାଇଁ ପଡ଼େ। ତେଣୁ ହାର୍ଟର ମଧ୍ୟ କିଛି ପ୍ରୋବ୍ଲେମ୍ ଡେଭଲପ୍ କରିଯିବାର ସମ୍ଭାବନା ଅଛି। ସେଥିପାଇଁ କ୍ରେଟାଗସ୍ ଟିଞ୍ଚରଟି ୟୁଜ୍ କରାଯାଏ। କ୍ରେଟାଗସ୍ ଟିଞ୍ଚର ୟୁଜ୍ କଲା ମାନେ ଏହା ଅଯଥା ଯେଉଁ ହାର୍ଟରେ କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସାଇଡ଼ର ଡିପୋଜିଟ୍ ରହିଥାଏ, ତାକୁ ଇଏ କ୍ଲିୟର କରେ। ତା ସହିତ ବ୍ଲଡ଼ ଭେସେଲ୍ ଗୁଡ଼ିକ ମଧ୍ୟରେ ମଧ୍ୟ କୋଲେଷ୍ଟ୍ରଲ୍ ଆଉ ଟ୍ରାଇଗ୍ଲିସାଇଡ଼କୁ କମ୍ କରିଥାଏ, ଯେଉଁଟାକି ଏଥେରୋସ୍କ୍ଲେରୋସିସ୍କୁ କମ୍ କରେ। ସେଥିପାଇଁ ବ୍ଲଡ଼ ପ୍ରେସର ମେଡ଼ିସିନ ସହିତ, ବ୍ଲଡ଼ ପ୍ରେସର ମେଡ଼ିସିନ ରାଉଲଫିଆ ସର୍ପେଣ୍ଟିନା ସହିତ କ୍ରେଟାଗସ୍ ଆଉ ପାସିଫ୍ଲୋରା ମିଶାଇ ଦିଆଯାଏ, ଯାହାଦ୍ୱାରା କି ଜଣେ ପେସେଣ୍ଟଙ୍କର ବ୍ଲଡ଼ ପ୍ରେସର କମ୍ ହେବା ସହିତ ତାଙ୍କର ହାର୍ଟ ଆଉ ତାଙ୍କ ନିଦ ସବୁ ଠିକ୍ ରହିବ। ଯଦି ଆପଣ କ୍ରାଟେଗସ୍ ଟିଞ୍ଚର ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ଆଉ ଗୋଟେ ଟିଞ୍ଚର ମଧ୍ୟ ରହିଛି, ଯାହା ନାଁ ହେଉଛି ଟର୍ମିନାଲିଆ ଅର୍ଜୁନା। ଟର୍ମିନାଲିଆ ଅର୍ଜୁନା, ଯେଉଁଟାକି ଅର୍ଜୁନ ଗଛରୁ ତିଆରି ହୋଇଥାଏ। ଏହାର ମଧ୍ୟ ବ୍ୟବହାର କ'ଣ ପାଇଁ କରାଯାଏ? ହାର୍ଟ ଟନିକ୍ ଭାବରେ ୟୁଜ୍ କରାଯାଏ। ଆପଣ କ୍ରାଟେଗସ୍ର ଟିଞ୍ଚର ୟୁଜ୍ କରିପାରନ୍ତି ଅର୍ ଟର୍ମିନାଲିଆ ଅର୍ଜୁନା, ଉଭୟର କାର୍ଯ୍ୟ ଆପଣଙ୍କ ହାର୍ଟକୁ ସୁସ୍ଥ ରଖିବା, ହାର୍ଟରୁ ଯେଉଁ କୋଲେଷ୍ଟ୍ରଲ୍ ଓ ଟ୍ରାଇଗ୍ଲିସାଇଡ୍ ଡିପୋଜିଟ୍ ତାକୁ କମ୍ କରିବା। ଅବଭିୟସଲି ଯେଉଁ ଡିପୋଜିଟ୍ ହୋଇଥାଏ, କେବଳ ହାର୍ଟଟା ହୋଇନଥାଏ, ତାହା ବ୍ଲଡ଼ ଭେସେଲ୍, ପ୍ରତି ବ୍ଲଡ଼ ଭେସେଲରେ ହୋଇଥାଏ। ବ୍ଲଡ଼ ଭେସେଲ୍ ଗୁଡ଼ିକ ଯଦି ଆମେ ସଫା କରିଦେବୁ, ସେ ଯେଉଁ ଡିପୋଜିଟ୍ କମେଇଦେବୁ, ତାହେଲେ ଆପଣଙ୍କର ଫ୍ଲେକ୍ସିବିଲିଟି, ବଡ଼ିର ଫ୍ଲେକ୍ସିବିଲିଟି ପୁଣି ବଢ଼ିଯିବ ଆଉ ବ୍ଲଡ଼ ପ୍ରେସରକୁ ନର୍ମାଲ ରଖିବା ସହଜ ହେଇପାରିବ। କ୍ରେଟେଗସ୍ ପରେ ଆଉ ଗୋଟେ ମଦର ଟିଞ୍ଚର ନାଁ ହେଉଛି କ୍ୟାକ୍ଟସ୍। କ୍ୟାକ୍ଟସ୍ ମଦର ଟିଞ୍ଚରଟି ୟୁଜ୍ କରାଯାଏ ମଧ୍ୟ ଯଦି ଆପଣଙ୍କର ହାଇପର ଟେନସନ୍ ସହିତ ହାର୍ଟ ପ୍ରୋବ୍ଲେମ୍ ରହିଛି, ସେଥିରେ କ୍ୟାକ୍ଟସ୍ ମଦର ଟିଞ୍ଚର ୟୁଜ୍ କରାଯାଏ, ଯାହାକି ନାଗଫେଣୀ ଗଛରୁ ତିଆରି ହୋଇଥାଏ। ଏହାର ସିମ୍ପଟମ୍ ହେଉଛି ଛାତିରେ ଗୋଟେ କଞ୍ଜେଷ୍ଟେଡ୍ ଫିଲିଂ ହେବା, ଯେମିତି ଗୋଟେ ବାନ୍ଧି ଦିଆହେଇଛି ସେଇଭଳିଆ ଫିଲିଂ ହେବା ଯଦି ରହୁଛି, ତାହେଲେ କ୍ୟାକ୍ଟସ୍ର ଟିଞ୍ଚର ବ୍ୟବହାର କରାଯାଏ। ଆଉ ଗୋଟେ ମଦର ଟିଞ୍ଚର ନାଁ ଶୁଣିଥାନ୍ତୁ, ସେ ହେଉଛି ଆଲିୟମ୍ ସଟାଇଭମ୍, ଯାହାକି ରସୁଣ ତିଆରି ହୋଇଥାଏ। ଆଉ ଆଲିୟମ୍ ସଟାଇଭମ୍ କ'ଣ କରେ? ଭ୍ୟାସୋ ଡାଇଲେସନ୍ କ୍ୱାଲିଟି ଏଥିରେ ରହିଛି। ଭ୍ୟାସୋ ଡାଇଲେସନ୍ ଅର୍ଥାତ୍ ଆପଣଙ୍କର ଭେନ୍ସ, ଆପଣଙ୍କର ବ୍ଲଡ଼ ଭେସେଲ୍ ଗୁଡ଼ିକ ମଧ୍ୟରୁ ଯେଉଁ କୋଲେଷ୍ଟ୍ରଲ୍ ଆଉ ଟ୍ରାଇଗ୍ଲିସାଇଡ୍ ଡିପୋଜିଟ୍କୁ ଇଏ ରିମୁଭ୍ କରିଦିଏ। ସେଥିପାଇଁ ଯଦି ଆମର ବ୍ଲଡ଼ ଭେସେଲ୍ ଗୁଡ଼ିକ କ୍ଲିୟର ହେବା ଦ୍ୱାରା ବ୍ଲଡ଼ ଭେସେଲ୍ ଗୁଡ଼ିକ ଭିତରେ ନମନୀୟତା ରହେ, ଫ୍ଲେକ୍ସିବିଲିଟି ରହେ। ଆଉ ସେଥିପାଇଁ କ'ଣ ହୁଏ ନା ବ୍ଲଡ଼ ହାର୍ଟକୁ ବେଶୀ ପମ୍ପ କରିବା ପାଇଁ ପଡ଼େ ନାହିଁ। ସହଜରେ ହାର୍ଟ ବ୍ଲଡ଼କୁ ପମ୍ପ କରି ନିଜ କୋଷ ଗୁଡ଼ିକ ପର୍ଯ୍ୟନ୍ତ ବ୍ଲଡ଼କୁ ପହଞ୍ଚାଇ ଦେଇପାରେ। ତେଣୁ ଅବଭିୟସଲି ବ୍ଲଡ଼ ପ୍ରେସର ରେ ୟୁଜ୍ କରାଯାଇପାରିବ ଆଲିୟମ୍ ସଟାଇଭମ୍। ଆଲିୟମ୍ ସଟାଇଭମ୍କୁ ଆପଣ ଏଜ୍ ଏ କୋଲେଷ୍ଟ୍ରଲ୍ ଆଉ ଟ୍ରାଇଗ୍ଲିସାଇଡ୍ ରିମୁଭର ଭାବରେ ୟୁଜ୍ କରିପାରିବେ। ଏବଂ ଏମିତିକି ଆୟୁର୍ବେଦରେ କୁହାହେଇଛି, ସକାଳୁ ଯଦି ଆପଣ 2 ଫଡ଼ା ରସୁଣର ଖାଲି ପେଟରେ ଖାଆନ୍ତି, ତାହେଲେ ଆପଣଙ୍କର ବ୍ଲଡ଼ ପ୍ରେସର ଡାଉନ୍ ରହିବ। ଆଉ ରସୁଣକୁ 2 ଫଡ଼ା ସକାଳୁ ଖାଇବା ଯାହା, ମଦର ଟିଞ୍ଚରଟାକୁ ୟୁଜ୍ କରିବା ମଧ୍ୟ ସେଇଆ, same medicine, this is same medicine. Ayurveda ଏରେ ଏହାକୁ ୟୁଜ୍ କରାଯାଏ, ହୋମିଓପାଥିରେ ମଧ୍ୟ ଏହାକୁ ୟୁଜ୍ କରାଯାଏ ଏଜ୍ ଏ ମଦର ଟିଞ୍ଚର। ତାହେଲେ ଆପଣ ଜାଣିଲେ କ'ଣ? ଆପଣ ଜାଣିଲେ ବ୍ଲଡ଼ ପ୍ରେସର ପାଇଁ ରାଉଲଫିଆ ସର୍ପେଣ୍ଟାଇନା ଗୋଟେ ବହୁତ ଭଲ ମେଡ଼ିସିନ, ଯେଉଁଟାକି ୟୁଜ୍ ହୁଏ 10 ଟୋପା ଅଧା କପ୍ ପାଣିରେ ଦିନରେ 4 ଘଣ୍ଟା ଅନ୍ତରରେ କିମ୍ବା ଦିନରେ 3 ଥର ଏଇଭଳିଆ ଦେବା ପାଇଁ ପଡ଼େ ବ୍ଲଡ଼ ପ୍ରେସରକୁ ନର୍ମାଲ ଆଣିବା ପାଇଁ। ତା ସହିତ ଆଉ ଗୋଟେ ମେଡ଼ିସିନ ୟୁଜ୍ କରାଯାଏ, ପାସିଫ୍ଲୋରା। ପାସିଫ୍ଲୋରା କ'ଣ କରାଯାଏ ନା, ଶୋଇବାର 2 ଘଣ୍ଟା ପୂର୍ବରୁ ଅଧା କପ୍ ଉଷୁମ ପାଣିରେ 30 ଟୋପା ମିଶାଇ ଦେଇ ଦିଆଯାଏ। ତେଣୁ ଏ ନିଦକୁ ଭଲ କରିଦେବ, ପାସିଫ୍ଲୋରା ନିଦ ଭଲ କରିବ ଆଉ ରାଉଲଫିଆ ସର୍ପେଣ୍ଟାଇନା ବ୍ଲଡ଼ ପ୍ରେସରକୁ ଡାଉନ୍ କରିବ। ତା ସହିତ ଆଉ ଗୋଟେ ହାର୍ଟ ଟନିକ୍ ୟୁଜ୍ କରିବା ଶିଖିଲେ ଆପଣ, କ୍ରାଟାଗସ୍ ଟିଞ୍ଚର, ଯେଉଁଟାକି ହାର୍ଟର ବ୍ଲକେଜକୁ କମ୍ କରେ। ଟର୍ମିନାଲ ଅର୍ଜୁନା ମଧ୍ୟ ସେଇଭଳିଆ ସେମ୍ କାମ କରେ, ହାର୍ଟର ବ୍ଲକେଜ୍ କମ୍ କରେ ଆଉ ହାର୍ଟକୁ ମଜବୁତ ରଖେ। It is also excellent heart tonic, Terminalia arjuna. Use କରିବା ଟେକ୍ନିକ୍, 10 ଟୋପା ଦିନ 3 ଥର ଅଧା କପ୍ ପାଣିରେ। ତାପରେ ଆଉ ଗୋଟେ ମଦର ଟିଞ୍ଚର ନାଁ ଆପଣ ଶୁଣିଲେ, କ୍ୟାକ୍ଟସ୍। କ୍ୟାକ୍ଟସ୍ ଏ ଯଦି ହାର୍ଟ ପ୍ରୋବ୍ଲେମ୍ ଥାଇ ବ୍ଲଡ଼ ପ୍ରେସର ଆପଣଙ୍କୁ ରହୁଛି, ତାହେଲେ କ୍ୟାକ୍ଟସ୍ ମଧ୍ୟ ୟୁଜ୍ କରାଯାଏ ରାଉଲଫିଆ ସର୍ପେଣ୍ଟିନା ସହିତ ମିଶାଇ। ଏବଂ ଆଉ ଗୋଟେ ମଦର ଟିଞ୍ଚର ନାଁ ଆପଣ ଶୁଣିଲେ, ଆଲିୟମ୍ ସଟାଇଭମ୍, ଅର୍ଥାତ୍ ଗାର୍ଲିକ୍, ରସୁଣ। ସେ ତାହାର ମୁଖ୍ୟ କାମ ହେଉଛି ଭେସୋଡାଇଲେଟରୀ ପ୍ରପର୍ଟି ଏଥିରେ ରହୁଛି, ଅର୍ଥାତ୍ ବ୍ଲଡ଼ ଭେସେଲ ଗୁଡ଼ିକୁ ଏହା କ୍ଲିୟର କରିଦିଏ। ତେଣୁ ଏହା ହାଇପରଟେନସନ୍ ଏବଂ ହାଇପରଲିପିଡେମିଆ, ଅର୍ଥାତ୍ ହାଇ କୋଲେଷ୍ଟ୍ରଲ୍ ଆଣ୍ଡ ଟ୍ରାଇଗ୍ଲିସାଇଡ୍ କୁ ଦୁଇଟା କେସ୍ରେ ଏହାକୁ ୟୁଜ୍ କରାଯାଇପାରିବ। ଏମିତିକି ଡାଇବେଟିସ୍ ଯଦି ରହୁଛି, ଯଦି ଆପଣ ୟୁଜ୍ କରୁଛନ୍ତି ଆପଣଙ୍କର ଏଇ ଯେଉଁ ଏଲିୟମ୍ ସଟାଇଭମ୍, ସେଥିରେ ମଧ୍ୟ ଏହାର କିଛି ଏଫେକ୍ଟ ରହିଛି। ଏ ତ ଗଲା ମଦର ଟିଞ୍ଚର। ମଦର ଟିଞ୍ଚର ୟୁଜ୍ କରିବା ଦ୍ୱାରା ଆପଣଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲକୁ ଆସିଯିବ, ବହୁତ ଶୀଘ୍ର କଣ୍ଟ୍ରୋଲକୁ ଆସିଯିବ, ଠିକ୍ ଏଲୋପାଥି ମେଡ଼ିସିନ ପରି। କିନ୍ତୁ ହୋମିଓପାଥି ଆଉ ଗୋଟେ ପ୍ରକାର ଟ୍ରିଟମେଣ୍ଟ ରହିଛି, ଯାହାକୁ କୁହାଯାଏ କନଷ୍ଟିଟ୍ୟୁସନାଲ ଟ୍ରିଟମେଣ୍ଟ। କନଷ୍ଟିଟ୍ୟୁସନାଲ ଟ୍ରିଟମେଣ୍ଟ କ'ଣ? ଏଥିରେ ହୋଲିଷ୍ଟିକ୍ ଆପ୍ରୋଚ୍। ହୋଲିଷ୍ଟିକ୍ ଆପ୍ରୋଚରେ ଜଣେ ପେସେଣ୍ଟଙ୍କର ମାନସିକ ଅବସ୍ଥା, ତାଙ୍କର ପରିବେଶ, ତାଙ୍କ ଉପରେ ପ୍ରେସର, ୱାର୍କଲୋଡ଼ ଆଉ ମାଇଣ୍ଡରେ ଷ୍ଟ୍ରେସ୍ ଲେଭେଲ୍, ସେ ସବୁକୁ ବିଚାର କରି ଗୋଟେ ପୋଟେନ୍ସି ମେଡ଼ିସିନ ବାଛି ଦିଆଯାଏ, ସିଙ୍ଗଲ ପୋଟେନ୍ସି ମେଡ଼ିସିନ ବାଛି ଦିଆଯାଏ, ଯେଉଁଟାକି ଆକ୍ଚୁଆଲ ହୋମିଓପାଥି। ମଦର ଟିଞ୍ଚର ୟୁଜ୍ କରିଥିଲେ ବ୍ଲଡ଼ ପ୍ରେସର କମ୍ ହେଇଯିବ, but that is a palliative treatment. Palliative treatment. ଯଦି ଆପଣ କନଷ୍ଟିଟ୍ୟୁସନାଲ ମେଡ଼ିସିନ ୟୁଜ୍ କରି ନିଜର ୟୁଜ୍ କରୁଛନ୍ତି, ତାହେଲେ ଅବଭିୟସଲି ଆପଣଙ୍କର ବ୍ଲଡ଼ ପ୍ରେସର ନର୍ମାଲ ଆସିବା ଆରମ୍ଭ ହେଇଯିବ, ନର୍ମାଲ ଆସିବା ଆରମ୍ଭ ହେଇଯିବ। କିନ୍ତୁ କନଷ୍ଟିଟ୍ୟୁସନାଲ ମେଡ଼ିସିନ ପ୍ରେସକ୍ରାଇବ୍ କରିବା ପୂର୍ବରୁ ଆପଣଙ୍କର ଏଇ ଡାଏଟ୍, ଆପଣଙ୍କର ଏକ୍ସରସାଇଜ୍, ସେସବୁ ପୁରା 100% ଠିକ୍ ରହିଥିବା ଦରକାର। ତାହେଲେ ଯାଇକି କନଷ୍ଟିଟ୍ୟୁସନାଲ ମେଡ଼ିସିନ ପ୍ରେସକ୍ରାଇବ୍ରେ ଆପଣ ବଡ଼ିକୁ ନିଜ ରିଭର୍ସ କରିପାରିବେ। ଆଉ କନଷ୍ଟିଟ୍ୟୁସନାଲ ମେଡ଼ିସିନ ଯେଉଁଟା ପ୍ରେସକ୍ରାଇବ୍ କରାଯାଏ, ଜଣେ ଦକ୍ଷ ହୋମିଓପାଥି ପ୍ରଶିକ୍ଷକଙ୍କ ପାଖରୁ, ଚିକିତ୍ସକଙ୍କ ପାଖରୁ ଆପଣ ୟୁଜ୍ କରିବା ଦରକାର। ଆଉ ଯଦି ଆପଣଙ୍କୁ ସଠିକ୍ କନଷ୍ଟିଟ୍ୟୁସନାଲ ମେଡ଼ିସିନ ଦିଆଯାଇଛି, ତାହା ହେରିଙ୍ଗସ୍ ଲକୁ ଫଲୋ ନିହାତି କରିବ, ହେରିଙ୍ଗସ୍ ଲକୁ ନିହାତି ଫଲୋ କରିବ। ମୁଁ ଧୀରେ ଧୀରେ ମୋ ଆଗ ଭିଡ଼ିଓରେ ମୁଁ ହେରିଙ୍ଗସ୍ ଲ କ'ଣ ତାକୁ ମୁଁ କହିବି। ବର୍ତ୍ତମାନ ପାଇଁ ଜାଣିଥାନ୍ତୁ, ହେରିଙ୍ଗସ୍ ଯଦି କନଷ୍ଟିଟ୍ୟୁସନାଲ ମେଡ଼ିସିନ ଠିକ୍ ପଡ଼ିଛି, ତାହେଲେ ଆପଣଙ୍କ ଭିତରେ ଯେଉଁ କ୍ୟୁଅର୍ ଆସିବ, ତାହା ହେରିଙ୍ଗସ୍ ଲକୁ ନିହାତି ଫଲୋ କରିବ। ଆଉ ଗୋଟେ ଟେକ୍ନିକ୍ ଆପଣ ଜାଣିଥାନ୍ତୁ, ସେଗଲ୍ସ ଟେକ୍ନିକ୍, ସେଗଲ୍ସ ମେଥଡ଼, ଯେଉଁଟାକି ଖୁବ୍ କମ୍ ସମୟ ମଧ୍ୟରେ ଗୋଟେ ସିଙ୍ଗଲ ମେଡ଼ିସିନ ବାଛିବାର ଟେକ୍ନିକ୍, ଆଡ଼ଭାନ୍ସ ହୋମିଓପାଥି ଟେକ୍ନିକ୍ ଏହା ଗୋଟେ ରହିଛି। ଏଥିରେ କ'ଣ ନା ପେସେଣ୍ଟର ମାନସିକ ଅବସ୍ଥା, ଏଥିରେ ଆଦୌ ପ୍ୟାଥୋଲୋଜି ଦେଖିବା ଦରକାର ନାହିଁ, ମାୟାଜମ୍ ଦେଖିବା ଦରକାର ନାହିଁ। ପ୍ରେଜେଣ୍ଟ ସିଚୁଏସନରେ ପେସେଣ୍ଟଙ୍କର ମାନସିକ ଅବସ୍ଥା କ'ଣ, ତାକୁ ଦେଖି ମେଡ଼ିସିନ ପ୍ରେସକ୍ରାଇବ୍ କରାଯାଏ। ଆଉ ଯଦି ସେଗଲ୍ସ ମେଥଡ଼କୁ ଆପଣ ଆୟତ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରେପର୍ଟରିଭର ମାଇଣ୍ଡ ଚାପ୍ଟର ଥିବା ରୁବ୍ରିକ୍ ଗୁଡ଼ିକୁ ଭଲ ଭାବରେ ବୁଝିବା ଦରକାର, ଡିପ୍ ଅଣ୍ଡରଷ୍ଟାଣ୍ଡିଂ ଦରକାର। ଯଦି ସେତିକି ଆପଣଙ୍କର ରହିଛି, ତାହେଲେ କେବଳ ମାଇଣ୍ଡ ଟେକ୍ନିକ୍, ମାଇଣ୍ଡ, ଜଣେ ପେସେଣ୍ଟଙ୍କର ମାଇଣ୍ଡକୁ ଦେଖି ଆପଣ ପ୍ରେସକ୍ରାଇବ୍ କରିପାରିବେ। ସେତିକିରେ ତା ଉପରେ ରେଜଲ୍ଟ ଆସିବା ଆରମ୍ଭ ହୋଇଯିବ। ମୁଁ ଏଠି ସେଗଲ୍ସ ଟେକ୍ନିକ୍ର ଥିଓରିଟିକାଲ ପାର୍ଟକୁ ମୁଁ ଏଠି କହୁନାହିଁ, କିନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି।
ଏକ୍ଜାମ୍ପଲ୍ରୁ ଆପଣ ଜାଣିପାରିବେ କେମିତି ମାଇଣ୍ଡ ରୁବ୍ରିକ୍ସ ଗୁଡ଼ିକୁ ବଛାଯାଏ। ଚାଲନ୍ତୁ ଆରମ୍ଭ କରିବା। ଧରାଯାଉ ଜଣେ ପେସେଣ୍ଟ, 55 ବର୍ଷ ତାଙ୍କର ବୟସ, ଆପଣଙ୍କ ପାଖକୁ ଆସି ପହଞ୍ଚିଲେ ଆଉ କହୁଛନ୍ତି, ମୋର ମୁଣ୍ଡ ଭାରି ଭାରି ଲାଗୁଛି, ଭଲ ଲାଗୁନାହିଁ, ନିଦ ହେଉନାହିଁ। ଆପଣ ସେ ଲୋକଙ୍କର ବ୍ଲଡ଼ ପ୍ରେସର ମାପି ଦେଖିଲେ, ରହିଛି 156/92। Obviously he is a blood pressure patient, high blood pressure ତାଙ୍କୁ ରହିଛି। ତାହେଲେ ଏଇ ଜାଗାରେ ଆପଣ ଦୁଇଟା କାମ କରିପାରିବେ, ଆଇଦର ମଦର ଟିଞ୍ଚର ଦେଇପାରିବେ ଅର୍ ପୋଟେନ୍ସି ମେଡ଼ିସିନ ଦେଇପାରିବେ। ମଦର ଟିଞ୍ଚର ଯଦି ଦେଉଛନ୍ତି, that should ବି ତାହା ଏକ ପ୍ୟାଲିଏଟିଭ୍ ଟ୍ରିଟମେଣ୍ଟ ହେବ, ରେଜଲ୍ଟ ଆସିଯିବ। କିନ୍ତୁ ଯଦି ଆପଣ ଭଲ ଟ୍ରିଟମେଣ୍ଟ ଚାହୁଁଛନ୍ତି, ଭଲ ପେସେଣ୍ଟକୁ ଭଲ ଚିକିତ୍ସା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ପୋଟେନ୍ସି ମେଡ଼ିସିନ ସିଲେକ୍ଟ କରିଦେବା ଦରକାର। ପୋଟେନ୍ସି ମେଡ଼ିସିନ ସିଲେକ୍ଟ କରିଦେବା ପାଇଁ ଯଦି ଚାହୁଁଛନ୍ତି, ସେ ବି ମାଇଣ୍ଡ ଟେକ୍ନିକ୍, ତାହେଲେ ସେ ସମୟରେ ଆପଣଙ୍କର ପ୍ରଥମ ପ୍ରଶ୍ନ ହେବା ଦରକାର ପେସେଣ୍ଟକୁ, କେବେଠାରୁ ଆପଣଙ୍କର ଏଇ ପ୍ରୋବ୍ଲେମ୍ ରହୁଛି, ଆପଣଙ୍କର କ'ଣ ଅସୁବିଧା ହେଉଛି, ଦେହ ଖରାପ ଲାଗିଲେ ଆପଣ କ'ଣ କରନ୍ତି, କିଛି ଡିଟେଲ୍ କୁହନ୍ତୁ। ଏ ପେସେଣ୍ଟ ଯଦି କହୁଛନ୍ତି ଯେ 2 ମାସ ହେବ ମୋତେ ଏପରି ହେଲାଣି, ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ହେବା ଦରକାର, 2 ମାସ ତଳେ ଆପଣଙ୍କ ସହିତ କ'ଣ ହେଇଥିଲା? 2 ମାସ ତଳେ କିଛି ଘରୋଇ ସମସ୍ୟା କିମ୍ବା କିଛି ଆପଣଙ୍କ ଯେଉଁଠି କାମ କରନ୍ତି ସେଠି କିଛି ସମସ୍ୟା ଦେଖା ଦେଇଥିଲା କି? ଆଉ ତାପରେ ପେସେଣ୍ଟଙ୍କ ଭିତରେ ଦେଖାଗଲା କ'ଣ, ସେ ଚୁପ୍ ରହୁଛନ୍ତି, କିଛି କହୁନାହାନ୍ତି, ତାମାନେ କିଛି ନା କିଛି ହୋଇଛି। ଆଉ ସେ କ୍ଷେତ୍ରରେ ଯିଏ ପ୍ରଫେସନାଲ ହୋମିଓପାଥି ଡକ୍ଟର, ସେ ପେସେଣ୍ଟକୁ ଏନକରେଜ୍ କରିବା ଦରକାର ନିଜ ସବୁ କଥା ନ ଲୁଚାଇ କହିବା ପାଇଁ। କାରଣ ଯଦି ସେ ସବୁକିଛି ଠିକ୍ ଭାବରେ କହିବେ, ତା ସେଇ ଅନୁସାରେ ରୁବ୍ରିକ୍ ବଛାଯାଇପାରିବ। ପେସେଣ୍ଟ ଏବେ କହୁଛନ୍ତି କ'ଣ ନା, ମୋ ଘରେ ହଜାରେ ପ୍ରୋବ୍ଲେମ୍ ରହୁଛି, ମୋ ଝିଅ ଗୋଟିଏ ସ୍କୁଲ ମାଷ୍ଟର ସହ ପଳେଇଗଲା, ମନଟା ଭଲ ନାହିଁ, ଏପଟେ ପୁଅ କହୁଛି ତାକୁ ଘରକୁ ଆଣିଲେ ମୁଁ ଘର ଛାଡ଼ିବି, ଗୋଟିଏ ବିତୃଷ୍ଣା ଆସିଯାଇଛି ମୋତେ, ଘରକୁ ଯିବା ପାଇଁ ମନ ହେଉନାହିଁ। ତାପରେ ଡାକ୍ତର ପଚାରିଲେ, ଏ ଯେଉଁ ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ି ରହୁଛି, ମୁଣ୍ଡ ଭାରି ଭାରି ଲାଗୁଛି, ଭଲ ଲାଗୁନାହିଁ, ଏଥିପାଇଁ କୌଣସି ଟ୍ରିଟମେଣ୍ଟ ନେଇଛନ୍ତି କି? ପେସେଣ୍ଟ କହୁଛନ୍ତି ନା, କିଛି ନେଇନାହିଁ। ଦେଖନ୍ତୁ, ଏତିକି କଥାବାର୍ତ୍ତାରୁ ଆମେ କେମିତି ତାଙ୍କର ମାଇଣ୍ଡ ଟେକ୍ନିକ୍ରେ ମେଡ଼ିସିନ ବାଛିବା। ପ୍ରଥମ ରୁବ୍ରିକ୍ କ'ଣ ନିଆଯିବ? ଫ୍ରିଭୋଲସ୍ ରୁବ୍ରିକ୍ ନିଆଯିବ। କ'ଣ ପାଇଁ ନା ପେସେଣ୍ଟଙ୍କର ଗୋଟେ ହେଳାସିଆ ମନୋଭାବ ଏଠି ଦେଖିବା ପାଇଁ ମିଳୁଛି। କ'ଣଟା ନା 2 ମାସ ହେଲାଣି ମୁଣ୍ଡ ବୁଲାଉଛି, ଭାରି ଭାରି ଲାଗୁଛି, କିନ୍ତୁ କୌଣସି ଟ୍ରିଟମେଣ୍ଟ ନେଇନାହାନ୍ତି। That is frivolous, mind frivolous. Second, unwounded, mind unwounded. ତାଙ୍କର ଘରେ ଯେଉଁ ଅଶାନ୍ତି ସୃଷ୍ଟି ହୋଇଛି ଆଉ ତାଙ୍କର ଝିଅ ଯେଉଁ ନିଜ ଇଚ୍ଛାରେ କାହାକୁ ବିବାହ କରିଛନ୍ତି, ସେଇଟା ତାଙ୍କୁ ବାଧିଛି, ମୁହଁ ଦେଖି ପାରୁନାହାନ୍ତି ବାହାରେ। ମାଇଣ୍ଡ ଅନଉଣ୍ଡେଡ଼ ଏଠାରେ ରୁବ୍ରିକ୍ ନିଆଯାଇପାରିବ। ପୁଣି ଘରେ ଯେଉଁ ଝଗଡ଼ା ଚାଲିଛି ଆଉ ତା ପାଇଁ ସେ ଝଗଡ଼ାର ପରିଣାମ ହେଇଛି କ'ଣ, ତାଙ୍କ ବ୍ଲଡ଼ ପ୍ରେସର ବଢ଼ି ରହୁଛି, ତାହାକୁ କୁହାଯିବ ailments from scorned mind, ailments from scorned aggravate. Scorn ମାନେ ହେଉଛି ତିରସ୍କାର, ଝଗଡ଼ା। ତାପରେ ଆଉ ପେସେଣ୍ଟ କହୁଛନ୍ତି ପ୍ରେଜେଣ୍ଟ ମେଣ୍ଟାଲ ଷ୍ଟେଟ୍ କ'ଣ ନା ଏନଭି, ମୋତେ ଘରକୁ ଯିବା ପାଇଁ ଭଲ ଲାଗୁନି ଆଉ ମନ ନାହିଁ ଘରକୁ ଯିବା ପାଇଁ, ମାଇଣ୍ଡ ଏନଭି। ଦେଖନ୍ତୁ, ଏତିକି ଯେଉଁ ରୁବ୍ରିକକୁ ଆମେ ନେଉଛୁ, ତାହେଲେ ମେଡ଼ିସିନ କ'ଣ ଆସୁଛି? ସଲଫର ମେଡ଼ିସିନ ଅଛି, ସଲଫର ମେଡ଼ିସିନ ଆସୁଛି। ଆଉ ପେସେଣ୍ଟକୁ ଯଦି ଆମେ ବର୍ତ୍ତମାନ ସଲଫର ମେଡ଼ିସିନ ଦେବୁ, ତାହେଲେ ତାଙ୍କର ମାଇଣ୍ଡରୁ ଯେଉଁ ଅତ୍ୟଧିକ ଷ୍ଟ୍ରେସ୍ ତାହା କମିପାରିବ ଏବଂ ସେ ବ୍ଲଡ଼ ପ୍ରେସରରୁ ସେ ମୁକ୍ତି ପାଇପାରିବେ। ତାହେଲେ ଆପଣ ଜାଣିଲେ କ'ଣ, ଯଦି ବ୍ଲଡ଼ ପ୍ରେସର ଭଳି ପ୍ରୋବ୍ଲେମ୍ ରହିଛି, ତାକୁ ଆମେ ଦୁଇଟା ଉପାୟରେ ଡିଲ୍ କରିପାରିବା। ଏକ, ମଦର ଟିଞ୍ଚର ଦେଇପାରିବା, ଯାହା ଇନଷ୍ଟାଣ୍ଟ ରେଜଲ୍ଟ ଦେବ, କିନ୍ତୁ ତାହା କଣ୍ଟିନ୍ୟୁଅସ୍ ଦେଇ ଚାଲିବା ପାଇଁ ପଡ଼ିବ। କିନ୍ତୁ ଯଦି ଆମେ ସେଇ ପେସେଣ୍ଟକୁ ପୋଟେନ୍ସି ମେଡ଼ିସିନ ବାଛି ଦେଇପାରିବା, ଯେଉଁଟାକି ସ୍ପେସିଫିକ୍ ତାଙ୍କର ଅବସ୍ଥା, ପ୍ରେଜେଣ୍ଟ ମେଣ୍ଟାଲ ଷ୍ଟେଟ୍କୁ ଦେଖି ଯଦି ଆମେ ଦେଇପାରିବା, ତାହେଲେ କ'ଣ ହେବ ନା ତାଙ୍କ ଭିତରେ ଯେଉଁ ଅତ୍ୟଧିକ ଷ୍ଟ୍ରେସ୍ ଡେଭଲପ୍ କରିଯାଇଛି, ତାଙ୍କ ମାନସିକ ଅବସ୍ଥାଟାକୁ ଆମେ ଶାନ୍ତ କରିପାରିବା, ଯାହାଦ୍ୱାରା କି ତାଙ୍କର ବ୍ଲଡ଼ ପ୍ରେସର ପରି ପ୍ରୋବ୍ଲେମ୍ ଗୁଡ଼ିକ କମିପାରିବ। ତ this is single medicine ପ୍ରେସକ୍ରିପସନ୍ର technique. ତାହେଲେ ଆଜି ଆପଣ ଜାଣିଲେ ହୋମିଓପାଥିରେ ମେଡ଼ିସିନ କେମିତି ଦିଆଯାଏ। ଜଣେ ବ୍ଲଡ଼ ପ୍ରେସର ପରି, ବ୍ଲଡ଼ ପ୍ରେସର କେବଳ ବ୍ଲଡ଼ ପ୍ରେସର କହିଲେ ହେବ ନାହିଁ। ଏଇ ଯେଉଁ ଆପ୍ରୋଚ୍, ମାଇଣ୍ଡ ଟେକ୍ନିକ୍ ଦେଖିକି ମେଡ଼ିସିନ ଦେବାର ଆପ୍ରୋଚ୍, ତାହା ଯଦି ଠିକ୍ ହୋଇଯାଏ, ଆପଣ ଯେକୌଣସି ପ୍ୟାଥୋଲୋଜିକାଲ ପ୍ରୋବ୍ଲେମ୍ ଫେସ୍ କରୁଥିଲେ ମଧ୍ୟ ଆପଣଙ୍କ ଉପରେ ରେଜଲ୍ଟ ଆସିବା ଆରମ୍ଭ ହୋଇଯିବ। ତାହେଲେ ଆଜିକା ପାଇଁ ଏତିକି, ଧନ୍ୟବାଦ। ପୁଣି ଦେଖା ହେବ। ମୋ ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ସେୟାର କରିପାରିବେ, କିଛି କମେଣ୍ଟ ଦେଇପାରିବେ, ଭଲ ବା ମନ୍ଦ, ସେସବୁ ଅପେକ୍ଷାରେ ମୁଁ ରହିଲି। ବେଲ୍ ବଟନ୍ ମଧ୍ୟ ଦବାଇ ପାରିବେ, ଯାହାଦ୍ୱାରା କି ଆପଣଙ୍କୁ ନୋଟିଫିକେସନ୍ ଶୀଘ୍ର ମିଳିପାରିବ। ଆଜିକା ପାଇଁ ଏତିକି, ଧନ୍ୟବାଦ, thank you, ପୁଣି ଦେଖା ହେବ।